ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୋଶଲ ଝି ପୂରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଭଗବାନଙ୍କ ଦ୍ୱାରୁ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ମୁଇଁ ଗୁଟେ କମେଡ଼ିଟେ କରି କରି ଦେଖାବାର୍ ଲାଗି ଚାହୁଁଛେଁ, ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ଆଉ ମୁଇଁ ଷ୍ଟାଣ୍ଡ ବ୍ୟବହାର କଲେ ଭଲ୍ ହେତା ଯେ, ତାମାନେ ଭଲ୍ କରି ଭାବ ରଙ୍ଗ କରବାଟା ଦେଖିପାରତେ। ବାକି ଷ୍ଟାଣ୍ଡ ବ୍ୟବହାର କଲେ କାଣା ହେସି କି ହାତର ଆକ୍ସନ୍ ସେନୁ ହେଇପାରସି, ବାକି କଥା ଟିକେ ନି ଶୁଭେ, ଟିକେ ଧୁରିଆ ହେଇଯାଏସି। ବେଲେ ମୁଇଁ ହେଥିର୍ ଲାଗି ଷ୍ଟାଣ୍ଡ ବ୍ୟବହାର ନି କରବାର୍। ଆଉ ଏନ୍ତା କଲି, ହାତେ ମୋବାଇଲ୍ ଧରିକରି କରୁଛେଁ। ଖାଲି ମୁହଁର ଆକ୍ସନ୍ ଦେଖି ପାରବେ, ହାତର ଆକ୍ସନ୍ ତାମାନେ ଷ୍ଟାଣ୍ଡ ବ୍ୟବହାର କଲେ ହେଇପାରସି ସେଟା। ଆପଣମାନଙ୍କୁ ଯେନ୍ ଜୋକ୍ କହିଥିଲି କେଲକା ଇ ପରଦିନ, ଯେନ୍ ଗୁଟେ ତାମାନେ ଜୋକ୍ ହିସାବେ ଗୁଟେ କହିଥିଲି, ଡ୍ରାମା ବାଇଟା ଗୁଟେ ଯେ, ସେ କଥାକେ ମୁଇଁ ତାମାନେ ଆଜକା କରୁଛେଁ, ଅଭିନୟ କରିକରି କମେଡ଼ି କରିଛେଁ, ଆପଣମାନେ ଦେଖିବେ ସେଟା। ସେ ଝିଅକେ ଦେଖି ଆଇଲେ ତିନି ଚାରିଟା ପିଲା, ଫାଲତୁ ପିଲାମାନେ, ଆଉ ସେମାନେ ନିଜର୍ ନିଜର୍ ଭିତରେ ତାମାନେ କଥା ହଉଛନ୍। ସେ ଝିଅ ଆଉଛେ, ହାତେ ଚାହା ଧରିକରି ତାମାନେ ଆସୁଛେ, ସମକୁ ଜୁହାର କରବା ଆଉ ବସବା। ଆଉ ସେ ପିଲାମାନେ, ସେ ପିଲା ଆସିଛେ ଆଉ ତାର୍ ସାଙ୍ଗମାନେ ତିନି ଚାରିଟା ଆସିଛନ୍, ଆଉ ତାର୍ ସାଙ୍ଗ ଗୁଟେ କହୁଛେ ସେ ପିଲାକେ। ଆଉ ଆପଣମାନେ ଦେଖୁନ୍ ଆଉ ଆକ୍ଟିଂ ଏନ୍ଜୟ କରୁନ୍। ରହ, ମୁଇଁ ଦେଖୁଛେଁ, ତାମାନେ ସେ ଛୁଆମାନେ ବି ଆଇଲେ ଡିଷ୍ଟର୍ବ କରସନ୍ ତ, କେନ୍ତା କେନ୍ତା ଆସୁଛନ୍ କି ନି ଆସୁଛନ୍ ଯେ ଆପଣ ଦେଖୁଛେଁ ରହ। ମତେ ଦେଖିଲେ ଆଏସନ୍ ବେର୍କେ ଡିଷ୍ଟର୍ବ କରସନ୍। ମୁଇଁ ଟିକେ ଏ ସାଇଡ଼୍କେ ପଲେଇ ଯାଉଛେଁ, କାନ୍ଥି ତଲକେ ଯାଉଛେଁ ମୁଇଁ। ଇଆଡ଼େ ଟିକେ ତାପରେ କଣ ହଉଛେ, ଇଆଡ଼କେ ଆସି ନି ପାରନ୍। ମତେ ଦେଖିଲେ କି ପଲେଇ ଆଏସନ୍ ସେମାନେ। ଓ ଆପଣମାନେ ଦେଖୁନ୍, ଗୁଟେ ସାଙ୍ଗ ଗୁଟେ ସାଙ୍ଗକେ ତାମାନେ କହୁଛେ, ଆଉ ଏ ସାଙ୍ଗ, ଆଜକା ବଢ଼ିଆ ଟାଇମ୍ ପାସ୍ଟେ ହେବା ବୋ, ଆଉ ମନ୍ ଇଚ୍ଛା ଯାହା ପାର୍ମା ତାହା ପଚରାମା ଓ ଟାଇମ୍ ପାସ୍ କର୍ମା, ଆଉ ମଜା ଲାଗ୍ବା। ଆଜକା ଦିନ ଗୁଟେ ପୁରା ବିନ୍ଦାସରେ ଆଜକା କଟ୍ବା, ବଢ଼ିଆ କଟ୍ବା ହୋ। ଚାଲ, ହେଟା ଟିକେ ଲେଲାନ, ଚାଲ ସବେ ରେଡ଼ି ହେଇଯ, ପଚରାମା, ମନ୍କେ ଯାହା ହେଲେ ତାହା ପଚରାମା। ତାପରେ ଗୁଟେ ସାଙ୍ଗ ହେନ୍ତା ବଏଲା ତାର୍ ସେ ପିଲା, ତାପରେ ହେନ୍ତା, ତାପରେ ସେ ପିଲା କହେଲା, ହଁ ବୋ ହଁ, ପଚରାମା ଯେ, ଟିକେ ତୁମେ ହେତ୍କି ଏକ୍ସାଇଟେଡ଼୍ କେଁ ହଉଛ? ଟିକେ ଧରବ୍ ଧରିକରି ବସ ବୋ, ଆସୁଛେ, ପଚରାମା, କଲେ କଲେ ଥ, ଏଲାନ। ତାପରେ ସେ ଟୁକେଲ୍ ଆଏଲା ଓ ସମକୁ ଜୁହାର ଗୁଟେ ଗୁଟେ କଲା ଆଉ ମନେ ମନେ ସେ ବଏଲା ଯେ, ସେ ଟୁକେଲ୍ ତାପରେ, ନମସ୍କାର, ନମସ୍କାର।
ରହ ରେ ପୁହେ ରହ, ଗୁଟେ ଟୁକେଲ୍ର ଜୀବନ କାଣା ଟାଇମ୍ ପାସ୍ ଏ? ରହ, ମଜା ଛଡ଼ଉଛେଁ ତୁମର୍ ଏଜ୍। ରହ, ତୁଲିଆ ଚିରି କରି ପଲାବ ସଲେ।
ତାପରେ ବସଲା ସେ ଟୁକେଲ୍। ତାପରେ ତାର୍ ସାଙ୍ଗ ଗୁଟେ ତାପରେ ପଚରଉଛେ, ଆଉ କହ, ତୁମର୍ ଫେଭରାଇଟ୍ କବି କାଣା? କେନ୍ କବି ତମକୁ ଭଲ୍ ଲାଗ୍ସି? ତାପରେ ସେ ଟୁକେଲ୍ କହୁଛେ, ମତେ ହଳଧର୍ ନାଗକେ ବହୁତ ଭଲ୍ ଲାଗ୍ସି, ମୋର୍ ହଳଧର୍ ନାଗ ମୋର୍ ବହୁତ ପ୍ରିୟ ଏ। ତାପରେ ତାର୍ ସେ ଆଉ ଗୁଟେ ସାଙ୍ଗ ପଚରାଲା, ଓହୋ, ହଳଧର୍ ନାଗକେ ଭଲ୍ ଲାଗ୍ସି, ଆଉ ହେନ୍ତା ସେ ଫେର୍ କହ ତ, ଗୁଟେ ମୋର୍ ପ୍ରଶ୍ନର ଉତ୍ତର ଦିଅ, ରାନ୍ଧବାର୍ ଆଏସି ତ ତମକୁ? ରାନ୍ଧବାର୍ ଲାଗି ଭଲ୍ ଲାଗ୍ସି କି ଖାଏବାର୍ ଲାଗି ଭଲ୍ ଲାଗ୍ସି? ତାପରେ ସେ ଟୁକେଲ୍, ହଁ, ମତେ ଖାଏବାର୍ ଲାଗି ଭଲ୍ ଲାଗ୍ସି, ମତେ ରନ୍ଧା ବଢ଼ା କରବାର୍ ଲାଗି ଟିକେ ବି ଭଲ୍ ନି ଲାଗେ, ମତେ ଖାଲି ଖାଏବାର୍ ଲାଗି ଭଲ୍ ଲାଗ୍ସି। ତାପରେ ତାର୍ ସାଙ୍ଗ, ହଁ, ଛାଡ଼, ଆଉ ଗୁଟେ ପ୍ରଶ୍ନର ଉତ୍ତର ଦେଲ, ଆଉ ତମକୁ କାଣା ଖାଏବାର୍ ଲାଗି ସବୁ ଭଲ୍ ଲାଗ୍ସି କହ। ତାପରେ ସେ ଟୁକେଲ୍, ହଁ, ବଢ଼ିଆ ପ୍ରଶ୍ନଟେ ପଚରେଇଛ, ଆଗରୁ ଜାଣିଦେବାଟା ଭଲ୍ ଏ ମୋର୍ ସବୁ ପସନ୍ଦ ନାପସନ୍ଦ। ହଁ, ମତେ ଡେଲି ମାଛ, ମାଂସ, ଅଣ୍ଡା, ଚିକେନ୍ ଏସବୁ ଖାଏବାର୍ ଲାଗି ଭଲ୍ ଲାଗ୍ସି। ମୁଇଁ ଏସବୁ ବିନା ବିଲକୁଲ୍ ବି ଭାତ୍ ଟିକେ ବି ଖାଇ ନି ପାରେ। ମତେ ଏସବୁ ଖାଏବାର୍ ଲାଗି ଭଲ୍ ଲାଗ୍ସି। ତାପରେ ସେ ପିଲାମାନେ ମୁହଁ ଦେଖା ଦୁଖି ହେଲେ। ଇ ବୁଆ, ଇ ଘର୍ ଖେଇଦେଲା ରେ ନାଇଁ କି? ତାପରେ ଫେର୍ ପଚରାଲେ, ହେନ୍ତା ଭାବଲେ ଆଉ। ହଁ, ଛାଡ଼ ଛାଡ଼, ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେଲ। ତୁମେ କହ ତ, ତୁମେ କେତେବେଲେ ଉଠ୍ସ ସକାଲୁ? ତାପରେ ସେ ଟୁକେଲ୍, ଓ ଉଠବାର୍ଟା, ମତେ ଡେଲି ଉଠବାର୍ଟା 10-11 ହେସି ସକାଲର୍। ମୁଇଁ 10-11 ନି ହେବାର୍ ତକ୍ ନି ଉଠେ ବିଲକୁଲ୍ ଭି। ତାପରେ ତାର୍ ସାଙ୍ଗ ଗୁଟେ ଫେର୍ 10-11 ବଜେ ତକ୍ ତୁମେ ଶୁଇସ ଆଉ ତୁମର୍ ଘରର୍ ଲୋକ୍ ନି ଗେଲ୍ ଦିଅନ୍? ତୁମର୍ ଘରର୍ ଲୋକ୍ ତମକୁ ପ୍ରଶ୍ନ ନି କରନ୍? ଇଟା କେନ୍ତା କଥା? ଟୁକେଲ୍ ଲୋକ୍ ଏତ୍କି ବେଲ୍ ତକ୍ ଉଠବାର୍ଟା କାଣା ଭଲ୍ କଥା ଏ? ତାପରେ ସେ ଟୁକେଲ୍, ମୋର୍ ଘରର୍ ଲୋକ୍ କାଣା ମତେ ପଚରାବେ ହୋ? ମୋର୍ ଘରର୍ ଲୋକକେ ତ ମୁଇଁ ଡରେଇ କରି ରଖିଛେଁ ହୋ। ମୋର୍ ଘରର୍ ଲୋକ୍ ମତେ ଦେଖଲେ ବିଲ୍ ବିଲ୍ ଡରସନ୍, ଜାନ୍ଲ ତ? ତାପରେ ତାର୍ ସାଙ୍ଗ, ଇ ବୁଆ ଖେଲା ରେ ଘର୍। ଆଉ ଫେର୍ ତାର୍ ସାଙ୍ଗ ଫେର୍ ବୋଲୁଛେ, ସେ ପିଲାର୍ ସାଙ୍ଗ, ଓ ହଁ, ଛାଡ଼ ଛାଡ଼, ଆଉ ଗୁଟେ କଥା କହେଲ, ତୁମର୍ ହବି କାଣା କହ ତ ଟିକେ, ତୁମର୍ ହବି ଟିକେ କହ। ତାପରେ ସେ ଟୁକେଲ୍, ମୋର୍ ହବି ହେଲା ଯେ ସମଗ୍ର ସାଙ୍ଗେ ଗାଲି ଝଗର୍ ଲାଗବାର୍ଟା। ସମଗ୍ର ସାଙ୍ଗେ ଗାଲି ଝଗର୍ ଲାଗଲେ ମତେ ବହୁତ ଭଲ୍ ଲାଗ୍ସି, ମୁଇଁ ବହୁତ ଏନ୍ଜୟ କର୍ସି। ମୋର୍ ହବି ହେଲା ସମଗ୍ର ସାଙ୍ଗେ ଗାଲି ଝଗର୍ ଲାଗବାର୍ଟା, ଇଟା ହିଁ ମୋର୍ ହବି। ତାପରେ ତାର୍ ସାଙ୍ଗମାନେ, ବା ଖେଲାରେ, ଇଟା ଟୁକେଲ୍ କି ବମ୍ ଏ ରେ ବୁଆ, ଖେଲା ଘର୍। ତାରେ ହଁ, ଛାଡ଼ ଛାଡ଼ ଛାଡ଼, ଆଉ ଗୁଟେ ପ୍ରଶ୍ନର ଉତ୍ତର ଦେଲ, ତୁମେ କାହାକେ ଭଲ୍ ପେଇଛ, କାହାକେ ମନ୍ ଦେଇଛ? ତାପରେ ସେ ଟୁକେଲ୍, ହେଁ, କାଣା କଥା କହେଲ ବୋ, ମୁଇଁ ତ ଦିନକ ଗୁଟେ ପିଲାକେ ଭଲ୍ ପାଏସି, କାହାକେ କାଣା, ଦିନକ ଗୁଟେ ପିଲାକେ ଭଲ୍ ପାଏସି ମୁଇଁ। ତାପରେ ତାର ସେ ସାଙ୍ଗ, ଇଟା କେନ୍ତା କଥା ତୁମେ କହୁଛ? ଇଟା କାଣା ଭଲ୍ କଥା ଏ? ଇଟା ଭଲ୍ କଥା ବିଲକୁଲ୍ ବି ନିସେ, ଆଉ ହେଟା ତ ଖରାପ୍ କଥା ଏ। ତାପରେ ସେ ଟୁକେଲ୍, ହଁ, ଖରାପ୍ କଥା ଏ ବୋଲିକରି ମୁଇଁ ଜାନୁଛେଁ, ହେଲେ ତ ମୁଇଁ ହେନ୍ତା ଟୁକେଲ୍ ଏ, ମୁଇଁ ଖରାପ୍ ଟୁକେଲ୍ ଏ। ତାପରେ ତାର୍ ସାଙ୍ଗମାନେ, ଇ ବୁଆ ଚାଲରେ ପଲଉଁ ରେ, ଚାଲ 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 ଚଲ ପଲଉଁ, ଇ ବମ୍ ଏ ବୁଆ, ଇ ଖତରା ଟୁକେଲ୍ଟେ, ଇଟା କରବାର୍ଟା, ଯେ ଇଟାକେ ବିହା ହେବା ସେ ମୁଡ଼େ ହାତ୍ ଦେଇକରି ଚନ୍ଦ୍ଲୁ ହେଇଯିବା, ଚାଲ ଚାଲ ପଲାମା ଚାଲ, ମୋର୍ ସାଙ୍ଗ ଚନ୍ଦ୍ଲୁ ହେଇଯିବା ବୁଆ ଇଟାକେ ବିହା ହେଲେ ଚିନ୍ତା କରି କରି ଏନ୍ତା ଟୁକେଲ୍କେ, ଚାଲ ବୋ ଭାଗୁଁ ଚାଲ ବଲ୍କେ ନି ଖାଇ ନି ପିଇ କରି ତୁଲିଆ ଚିରି କରି ପଲାଲେ। ତାପରେ ଆଉ ମୋର୍ କମେଡି ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନେ ମତାମତ ଦେବେ। ଇଟା ଯଦି ସତେ ହେନ୍ତା ଚାର୍ ପାଞ୍ଚଟା ତାମାନେ ହେନ୍ତା ଆକ୍ଟର୍ ମାନେ ହେବେ ପିଲାମାନେ, ଆଉ ଟୁକେଲ୍ ଗୁଟେ ତାମାନେ ଏନ୍ତା ଦେଖି ହେଲେ ଏନ୍ତା ଏନ୍ତା ଉତ୍ତର ଦେବା, ଏନ୍ତା ବହୁତ ମଜା ଲାଗ୍ବା ହେନ୍ତା କଲେ। ମୁଇଁ ତାମାନେ ଯାହା ଚେଷ୍ଟା କଲି, ଯାହା କରିପାରିଲି କଲି। ଆଉ ଗୋଟେ କଥା ମୁଇଁ କହେବାର୍ ଲାଗି ଚାହୁଁଛେଁ ଯେ ତାମାନେ ଗୁଟେ ଟୁକେଲ୍କେ ଟାଇମ୍ ପାସ୍ କରବାର୍ ଲାଗି ଦେଖି ନି ଯିବାର୍ କଥା। ହେନ୍ତା ଯେନ୍ କରସନ୍ ଯେ ସେ ଝିଅ ଯେନ୍ ହେନ୍ତା କଲା ଯେ ସେ ଜାନି ଜାନି କରି ହେନ୍ତା କଲା। କାଁ ହେଲା କି ସେ ଗୁଟେ ଘରେ ଯାଇକରି ପରୀକ୍ଷା ଦଉଛେ, +3 ସେକେଣ୍ଡ ଇୟର୍ ପରୀକ୍ଷା, ସେ ଭିତରେ ରହେବାର୍ ଗୁଟେ ପଡୁଛେ ଯେ ତାହାକେ ଯାଇକରି ଏନ୍ତା ହଇରାଣ କଲା ବାଗିର୍ ଯେନ୍ ଦେଖିଗଲେ ଆଉ ଟାଇମ୍ ପାସ୍ କରବାର୍ ଲାଗି ଆମେ ଆସିଛୁଁ ବୋଇଲେ ଆଉ ପ୍ରଶ୍ନ ମାନେ କଲେ ଯେ ହେଟା ଭଲ୍ କଥା ଏ କେଁ? ହେଟା ଭଲ୍ କଥା ନି ସେ। ଯାଇଥିତେ ଦେଖି, ସେ ପରୀକ୍ଷା ଦେଇକି ଗଲା ପରେ ତାର୍ ଘର୍କେ ଯାଇଥିତେ। ଆଉ ହେନ୍ତା ନି କରବାର୍ କଥା, ଗୁଟେ ଝିଅକେ ହଇରାଣ ନି କରବାର୍ କଥା। ଆଉ ଝିଅର୍ ମା ବାପାକେ ବି ହେନ୍ତା ଯାଇକରି ଟାଇମ୍ ପାସ୍ କରି ଯାଇକରି ହେନ୍ତା ହଇରାଣ ନି କରବାର୍ କଥା। ଝିଅର୍ ମା ଘର୍କେ ଗଲେ ଗୁଟେ ଦୁସରା, ଫେର୍ ସେ ସମ୍ପର୍କୀୟ ଘର୍କେ ଯାଇକରି ହେନ୍ତା ନି କରବାର୍ କଥା। ହେଥିର୍ଲାଗି ବୁଦ୍ଧି ଶିଖାଲା ସେ ଟୁକେଲ୍। ଓ ଆପଣମାନଙ୍କୁ ଯଦି ମୋର୍ କମେଡି ଭଲ୍ ଲାଗିଛେ ବେଲେ ଆଉ ସେ ଟୁକେଲ୍ର ବୁଦ୍ଧି ଶିଖାବାର୍ଟା ଯଦି ଭଲ୍ ଲାଗିଛେ ବେଲେ ଲାଇକ୍ ଗୁଟେ ଜରୁର୍ କରବେ।
ରହେଲି, ଜୁହାର,